ପ୍ରିୟକୁ ସେଠାରେ ନିଶ୍ଚୟ ପାଇବୁ ମଉସା ଗୋ, ମାଉସୀ ଗୋ, ରାଣୀ ଭଉଣୀ ଗୋ। ପ୍ରିୟ ସେଠାରେ ନିଶ୍ଚୟ ପାଇବୁ ମଉସା। ଆଉ ଡାକିଥିଲା ଝିଅ ମୋହିନୀ ତୁମ ପାଦରେ ବିନୟୀ। ହର ମହାବାସ ଝୁରି ବୁଲାଇ ମଉସା ଗୋ। କିଏ ଦେଖିଥିଲା କୁହ ବୋଲି ମଉସା। ମଉସା ଜୁହାର ଗୋ ମଉସା।
ନାଥେ
ଓ ମଉସା।
ଭିକ୍ଷା କରି ଘରେ ପହଞ୍ଚିଲା ପରେ ଦେଖିଲେ ଆଉ ସ୍ତ୍ରୀ ନାହାନ୍ତି ଘରେ। ଖୋଜି ଖୋଜି ଆସି
ନାହିଁ ଗୋ ମଉସା।
ଖୋଜି ଖୋଜି ଆସି ଆମ ଜରାସୀଙ୍ଗା ଗାଁରେ ପହଞ୍ଚିଲେ। ଆମ ଗାଁରେ ରାଧାକୃଷ୍ଣଙ୍କର ମିଳନ ଉଦ୍ଦେଶ୍ୟରେ ଦଣ୍ଡବାଦ ଚାଲିଛି। ମୁଁ ଦେଖିଥିଲି ଦି ଜଣ ଯୋଗିଆଣୀ, ଦେଖିବାକୁ ପାଉ। ଆପଣ ଡାକି ଦିଅନ୍ତୁ ତ, ଆପଣଙ୍କ କଣ୍ଠସ୍ୱର ବାଜିଲେ ସେ ଯୋଉଠି ଥାଉ ନା କାହିଁକି ବାହାରି ଆସିବେ।
ହଉ ହଉ।
ହେ ସ୍ୱାମୀ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମେ ବି ହେଉଛ ଜଣେ ନାଥ। ଏବେ ମୋ ହାତ ଧରିଛନ୍ତି ଯିଏ, ସିଏ ବି ଜଣେ ମୋର ନାଥ। ସେ ମୋ ହାତ ଧରି ଅଧା ବାଟରେ ମତେ ଅନାଥିନୀ କରିଦେଇ ଛାଡି ଯାଇଛନ୍ତି ପ୍ରଭୁ। କୋଉଠି ରହିଲେ ମୋ ନାଥ? 6 ଦିନକୁ କଣ୍ଟ କରିଥିଲେ, 6 ମାସ ହେଇଗଲାଣି, ହେଲେ କୋଉଠି ଖୋଜିବି ମୋ ନାଥକୁ, କୋଉଠି ପାଇବି? ହେ ଜଗତର ନାଥ ଜଗନ୍ନାଥ, ତମେ କଣ ଏତେ ବଳବାନ? ଏ ସମୟଟା ଯେମିତି ଗଡ଼ି ଚାଲିଛି, ଦିନକୁ ଦିନ ମୋ ସମୟ ଏମିତି ଗଡ଼ି ଚାଲିଛି। ମୋ ସ୍ୱାମୀ ସେତିକି ସେତିକି ଦୂରକୁ ଚାଲି ଯାଇଛନ୍ତି ପ୍ରଭୁ।
ଠିକ ଅଛି, ଆଗକୁ ବଢିବା ଗୀତ
ତମ ପାଦ ତଳରେ ମୁଁ ଶରଣାପନ୍ନ ନେଉଛି ପ୍ରଭୁ। ମୋ ନାଥକୁ ତମେ ମୋ ପାଖକୁ ଫେରେଇ ଦିଅ, ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ। ସମୟରେ ସମୟ ତୁ କଣ କଲ?
ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ। ଶୁଣ ଗୋ ମାଉସା ମୋର କଂସରା ଗ୍ରାମେ ଘର, ଶୁଣ ଗୋ ମାଉସା ମୋର କଂସରା ଘର ମୋହର, ନାଥଙ୍କୁ ଖୋଜିବା ପାଇଁ ଯା ପାଇଁ ମଉସା ଗୋ ଆହା ମାଉସୀ ଗୋ, ବହୁ ଦୂର ଆସିଛି ମୁଁ ଧାଇଁ ମଉସା ଗୋ।
ମା ଯୋଉ ପୁଅଙ୍କୁ ଖୋଜି ଖୋଜି ଆସି ଆମ ଜରାସୀଙ୍ଗା ଗାଁରେ ପହଞ୍ଚିଲେ, ଜଣେ ନାଥ ପୁଅ ଆମ ଗାଁକୁ ଭିକ୍ଷା ମାଗିବାକୁ ଆସିଥିଲେ। ସେ ବି ପ୍ରାଣ ବିକଳରେ ତାଙ୍କ ସ୍ତ୍ରୀକୁ ଖୋଜୁଛନ୍ତି। ମତେ ଲାଗୁଛି ସେ ତମ ସ୍ୱାମୀ ହେଇଥାଇ ପାରନ୍ତି, ତମେ ଦେଖିଲେ ଚିହ୍ନି ପାରିବ। ଆମେ ପୁଅଙ୍କୁ କଥା ଦେଇଛୁ, ଏଠି ରଖେଇଛୁ। ସେଇ ନାଥ ପୁଅ ଜଣକ ଦେଖିଲ, ସେ ତମ ସ୍ୱାମୀ କି ନାହିଁ?
କୋପଟେ ଗୋ ମଉସା,
ଏଇ ସାମ୍ନାରେ ଠିଆ ହେଇଛନ୍ତି।
କୋପଟେ ଗୋ ମଉସା, ମୁଁ କିଛି ଜାଣିପାରୁନି।
ମା ଦେଖ, ତମ ସାମ୍ନାରେ ଜଣେ ପୁଅ।
ଆଲେ ଝିଅ, ଏ ନାଥଙ୍କୁ ଦେଖିବା ପୂର୍ବରୁ ମୋର ଗୋଟିଏ କଥା ମନେ ପଡୁଛି ଲୋ ଝିଅ।
ହଁ ଲୋ। କଣ କିଲୋ?
କଣ? ତେଣୁକରି ଯେ କେହି ନା ଦୁଆର ଦୁଆର ସବୁ ଭିକ୍ଷା ମାଗୁଛନ୍ତି, ତେଣୁକରି ସେଇ କଥା କଣ ଭଲ? ଏ ବାପା ମା ମାନେ ତମ ଦ୍ୱାରକୁ ଯେ କେହି ଅତିଥି ଯାଏ, ଆମେ ତମ ଦ୍ୱାର ଦ୍ୱାର ଆସି ଏଇ ଜରାସିଂହରେ ଆମର ଝିଅ ବୁଲି ବୁଲି ଭିକ୍ଷା ମାଗିଲେ, ତେଣୁକରି କାହାରି ଦ୍ୱାରା କିଛି ଭିକ୍ଷା ହେଲାନି।
ହଁ ଲୋ। ନାଇଁ ଲୋ।
ତେଣୁକରି ଏ ବାପା ମା ମାନେ ତମ ଦ୍ୱାରେ କିଛି ଭିକ୍ଷା ମାଗିବ, କିଛି ଦିଅ କି ନ ଦିଅ, ତେଣୁକରି ତମକୁ ଗୋଟିଏ କଥା କହି ଯାଉଛୁ, ଏ ଜରାସିଂହ ଗ୍ରାମକୁ ଯିଏ ଆସିବ ତମେ ତାକୁ ଭିକ୍ଷା ଦେବାରେ କେବେ ଊଣା କରିବନି। ଯଦି ଊଣା କରିବ କଣ ଦୋଷ ଲାଗିବ ଜାଣିଛ? ଜାଗରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ। ତେଣୁକରି ଏ ବାପା ମା ମାନେ ତମେ କାହାକୁ କେବେ ଅତିଥି ମାନଙ୍କୁ ବାହୁଡ଼େଇ ଦବନି। ଯେ କେହି ଲୋକ ଆସିଲେ ତାଙ୍କରି ଭଣ୍ଡାରେ, ତମ ଭଣ୍ଡାରରେ ଯାହା ଅଛି ତାକୁ ଭିକ୍ଷା ଦବ। ତମକୁ ଏତିକି କହି ଯାଉଛୁ, ଏ ଯୋଗୀ ଘରର ଝିଅ, କଂସରା ଗ୍ରାମର ଝିଅ, ତମକୁ ଏତିକି କହି ଯାଉଛୁ ଗୋ ମା ମାନେ, କେବେ କାହାକୁ ନିରାଶ କରି ଫେରିବନି ଏ ଝିଅ।
ହଁ ଲୋ।
ତେଣୁକରି କିଏ ଜଣେ ଡାକୁଛନ୍ତି, ଯା ପଚାରିବୁ ଝିଅ।
ଚାଇଲୁ।
ଚାଇଲୁ। କାହା ନାଥ କିଏ ତୁରେ ହଇଣ ଅନାଥ, କାହା ନାଥ କିଏ ତୁରେ ହଇଣ ଅନାଥ,
ଗୀତ ଗାଇବ ବୋଲେ କେଡ଼େ ସୁନ୍ଦର ସ୍ୱର। ଏଟା ତ ଯେମିତି ମାଇଗୁଲଟା ପଛପଟଟା ଗୋଡ଼ ଆସିଲା ଭଳିଆ ଲାଗୁଛି। ନାଇଁ ଗୋ ମଉସା, ଇଏ ମୋ ଘଇତା ପରିକା କାହିଁ ଭାବୁନି।
ଆରେ ଝିଅ, ଯେମିତି ଛେଳି ବୋବାନ୍ତିନି କି ହେମିତି ଭଳିଆ ମତେ ଲାଗୁଛି ଲୋ ଝିଅ।
ହଁ ଲୋ। ହଁ ଇଲୋ, ଛେଳି କଥା ଆଲୋ, ଆମ ଘଇତା ହଉଛି ବୁଦା, ଏଟା ତ ଛେଳି ପରିକା କେମିତି ବୋବଉଛି।
ଆନା ମୋ ନାଥ ଗୀତ ଗାଇଲେ କେତେ ସୁନ୍ଦର, କେମିତି ଛେଳି ଭଳିଆ ସବୁ କାଁ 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 କାଁ।
ହଁ ଲୋ। ଆଲୋ, ଛେଳି ଇଏ ନୁହେଁ ଲୋ, ଇଏ ହଉଛି ଖାସି।
ହଁ, ଜଗି କୁମାର, ଜଗି କୁମାର, ପଚାରି ବିପଦେ ଦେବ ଉତ୍ତର। ଜଗି କୁମାର, ଠିକ ଠିକ ଭାବେ ବୁଝାଇ କହିବ ମନକୁ ମୋହିବ। ଠିକ ଠିକ ଭାବେ ବୁଝାଇ କହିବ ମନକୁ ମୋହିବ। ପାଶକୁ ତୁମର ଯିବା ଜଗି କୁମାର, ଠିକ ଦେବ ଉତ୍ତର ଜଗି କୁମାର। ନବଧା ବୈକୁଣ୍ଠ ନାମ, ନବଧା ବୈକୁଣ୍ଠ ନାମ, ନବଧା ବୈକୁଣ୍ଠ ନାମ, ନବଧା ବୈକୁଣ୍ଠ ନାମ। ଠିକ ଠିକ ଭାବେ କର ପ୍ରମାଣ ଜଗି ନନ୍ଦନ, ଜଗି ନନ୍ଦନ। ତେବେ ଜାଣିବି ମୋ ଜଗି ଜାଣ ଜଗି ନନ୍ଦନ। ଆଜ୍ଞା, ମୋ କହିବା କଥା ହେଲା ନବଧା ବୈକୁଣ୍ଠ ନାମ ଜଗି କହିବେ ମୋର। ପୁରୀର ଯେତେ ସବୁ ବୈକୁଣ୍ଠ କଥା ନାମ କହିବେନି। ତେଣୁ ସେ ଯଦି କପିଳାସରେ ତାଙ୍କର ଘର ବା କପିଳାସ ତାଙ୍କର ବାସସ୍ଥାନ, କିନ୍ତୁ ସେଇ ବାଟରେ ସେ ଯିବେ। ପୁରୀରୁ ସେ କୋଇଲି ବୈକୁଣ୍ଠ, ବଟ ବୈକୁଣ୍ଠ ଏ କଥା କିଛି ଗୋଟେ ବି ଆସିବନି।
ଏ ପୁଅ, କଲା ଶିବଙ୍କ ଘର କପିଳାସ ନାଇଁ କଲା ଆଇଛ? ହଉ ହଉ ହଉ, ବଜା ବଜା। କିରେ ପୁଅ, ଶିବଙ୍କର ପ୍ରକୃତ ଘର କୋଉଟା କହିବା, ତାପରେ ନବତା ବୈକୁଣ୍ଠ ନାମ ପରେ କହିବା। ବୈକୁଣ୍ଠେ ସ୍ଥାନ ପ୍ରକୃତಂ ଧର୍ମହସ୍ତಂ କୈଳାସେ ଦୁର୍ଗାଷ୍ଟମ ଦେବ
ଖାସି ଖାସି।
ପ୍ରଭା ଜନ୍ମଷ୍ଟମ।
ଆରେ ଝିଅ, କୁଆଡେ ଯିବ? ନାଭି ଚକ୍ର, ଲଲାଟ ଚକ୍ର, କୁଆଡେ ଯିବ ସବୁ? ଗହ୍ୟ ଚକ୍ର, ଲିଙ୍ଗ ଚକ୍ର, ଏମିତି ଏମିତି କରି ନଅଟା ଚକ୍ର ସବୁ କୁଆଡେ ଯିବ?
କିଛି ନାହିଁ ଲୋ ନାନୀ, ଇଏ ରଜରେ ଖାସି ତ ବେପାର ହବ ଆଉ। ଏ ଖାସି ମଟନ ହବ ଲୋ ରଜକୁ।
କହିନା ଚକ୍ର ମାନଙ୍କୁ ସବୁ ବୈକୁଣ୍ଠରେ ସବୁ ଗଣତି କରିଦଉଛି। କୋଡ଼ା ହେଇଛି ଛେଳି ପାଟିଆ କିଏ ଜାଣିଛି ଆଜ୍ଞା? ଏଠୁ ପ୍ରଶ୍ନ ନା ପଡି।